ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଦହି ବାଇଗଣ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ ଦହି ବାଇଗଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଦହି ବାଇଗଣ। ଦେଖନ୍ତୁ, ମୁଁ ବାଇଗଣ ଦୁଇଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ପୁରା ପତଳା ପତଳା ସାଇଜ୍ର। ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ଦେବି ଭଲସେ। ଲୁଣ ହଳଦୀ ପକାଇ ମୁଁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ତେଲ ପକାଇ ଦେଇଛି। ଏଥିରେ ମୁଁ ବାଇଗଣ ଗୁଡ଼ିକୁ ଭଲସେ ଭାଜି ନେବି। ଆପଣ ଚାହିଁଲେ ବି ବାଇଗଣକୁ ଭଲସେ ଛାଣି ନେବେ ତେଲରେ, କିନ୍ତୁ ମୁଁ ଛାଣୁନି, ମୁଁ ଆକୁ ଭଲସେ ଭାଜି ନେଉଛି। ମୁଁ ପତଳା ପତଳା ସାଇଜ୍ର କାଟି ନେଇଛି, ସେଥିପାଇଁ କି ବହୁତ ଶୀଘ୍ର ଭାଜି ବି ହେଇଯିବ, ସିଝି ବି ଯିବ। ଏବେ ବାଇଗଣ ଭଜା ମୋର ହେଇଗଲାଣି, ଆକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ଏବେ ମୁଁ ଏଠି ଦହିକି ଭଲସେ ଫେଣ୍ଟି ନେଇଛି, ଯେମିତିକି ଦହିରେ ଟିକେ ବେଲିକି ଟେଳାଳିଆ ଅଂଶ ରହିବନି। ମୁଁ ଭଲସେ ପ୍ଲେନ୍ ଭାବରେ ଦହିକି ଭଲସେ ଫେଣ୍ଟି ନେଇଛି। ଗେଟାଳିଆ ଟିକେ ରହିଲେ ଦହିଟା ଟିକେ ଫାଟିଯିବ। ଆପଣ ଚାହିଁଲେ ଡଙ୍କା ବଘରା ବି କରିପାରିବେ, ନହେଲେ ନାହିଁ କଡ଼େଇରେ ବି ବଘାରି ପାରିବେ। ଦେଖନ୍ତୁ, ମୁଁ ବେଶୀ ପତଳା କରିନି। ଏଥିରେ ମୁଁ ଅଳ୍ପ ଚିନି ଦେଇଦେଉଛି। ଦହି ଟିକେ ଖଟା ଥିଲେ ଟିକେ ଚିନି ପକାଇଦେବେ। ଅଳ୍ପ ଲୁଣ ଦେଇଦେଉଛି। ଖଟା ମିଠା ଦହିଟା ରହିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତାକୁ ମୁଁ ଭଲସେ ଫେଣ୍ଟି ଦେଉଛି। ଦେଖନ୍ତୁ, ପୁରା ବହଳିଆ ହେଇଛି ଦହି ଆମର। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ଏଥିରେ ଅଳ୍ପ ତେଲ ଦେଇଦେଉଛି। ମୁଁ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଉଛି। ଏଥିରେ ଅଳ୍ପ ସୋରିଷ ପକାଇ ଦେଉଛି। ସୋରିଷ ବି ଆମର ଫୁଟି ଆସିଲାଣି। ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି କଲର୍ ପାଇଁକି। ହଳଦୀ ଗୁଣ୍ଡ ବି ଟିକେ ଦେଇଦେଉଛି। ଆକୁ ଟିକେ ମୁଁ ଭାଜି ନେବି। ଭାଜିକି ଟିକେ ଥଣ୍ଡା କରିନେବି। ଏଥିରେ ମୁଁ ଦହି ଏବେ ପକାଇ ଦେଉଛି। ଆକୁ ଏବେ ମୁଁ କାଢ଼ି ନେବି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ବାଇଗଣକୁ ପକାଇ ଦେଉଛି। ଏପରି ଭାବରେ ଆପଣ ଯଦି ଦହି ବାଇଗଣ କରିବେ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ସମସ୍ତଙ୍କୁ ପସନ୍ଦ ଆସିବ ଦହି ବାଇଗଣ ଖାଇବାକୁ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।